ଶଙ୍ଖ ପ୍ରତିଷ୍ଠା ଦିବସରେ ବିଜେପିର ହୋସ୍ ଉଡ଼ାଇଲେ ନବୀନ। ନ କହି ନ କହି ଗେରୁଆ ସରକାରର ଅସଲ ମୁଖା ଖୋଲିଲେ ନବୀନ। ଭାଜପା ମିଛୁଆ ସରକାର ବୋଲି ରାଜ୍ୟ ସାରା ଡେଙ୍ଗୁରା ବାଜୁଛି। ମୋଦି, ଶାହା, ମୋହନଙ୍କ ନୂଆ ଡ୍ରାମାରେ ଅସ୍ତବ୍ୟସ୍ତ ହେଲେଣି ରାଜ୍ୟବାସୀ। ଆଉ ଏକଥା ଶୁଣି ନବୀନଙ୍କୁ ଯାଚ୍ଛାତା କରି ଶୁଣାଇଲେ ଧର୍ମେନ୍ଦ୍ର। ବିଜେଡି ପ୍ରତିଷ୍ଠା ଦିବସରେ ମୁହାଁମୁହିଁ ଶାସକ ବିରୋଧୀ। ଗୁରୁବାର ଶଙ୍ଖ ଭବନରେ ନ କହି ନ କହି କେତେ କଥା କହିଯାଇଛନ୍ତି ବିଜେଡି ସୁପ୍ରିମୋ। ଅନେକ ଦିନରୁ ନବୀନଙ୍କ ମନରେ କୁହୁଳୁଥିବା ନିଆଁକୁ ଆଜି ପଦାକୁ କାଢ଼ିଛନ୍ତି ବିରୋଧୀ ମୁଖିଆ। କେମିତି ମିଛ ପ୍ରତିଶ୍ରୁତି ଦେଇ ରାଜ୍ୟର କ୍ଷମତା ଅକ୍ତିଆର କରିଛି ଗେରୁଆ ସରକାର, ତାହା ଗୋଟି ଗୋଟି କରି ଖୋଲି କହିଛନ୍ତି ଶଙ୍ଖପତି। ଆଉ ଯାହାକୁ ଶୁଣି ରାଗିଛନ୍ତି ଗେରୁଆ ନେତା ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାଜପା ଉପରେ ବର୍ଷି କଡ଼ା କଥା ଶୁଣାଇଥିଲେ ନବୀନ। ସେ କହିଥିଲେ, ବିଜେଡି ଗଠନ ହେବା ଦିନରୁ ବହୁ ଲୋକ କହିଥିଲେ ଏଥର ବିଜେଡି ଆଗକୁ ବଢ଼ିପାରିବ ନାହିଁ କି ସଫଳ ହେବ ନାହିଁ। ଆଉ ମୋତେ ମଧ୍ୟ କହିଥିଲେ ମୁଁ ରାଜନୀତି କରିପାରିବି ନାହିଁ। ହେଲେ ପରିଶ୍ରମ ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଯୋଗୁଁ ବିଜେଡି ପଞ୍ଚମ ଥର ନିର୍ବାଚନ ଜିତି ଆପଣମାନଙ୍କ ସେବା କରିବାକୁ ସୁଯୋଗ ପାଇଛି। ସମସ୍ତଙ୍କ ମନରେ ପ୍ରଶ୍ନ ଥିବ, ବିଜେଡି କାହିଁକି ହାରିଲା? ଏହି ପ୍ରଶ୍ନର ଉତ୍ତର ଦେଇ ନବୀନ କହିଛନ୍ତି, ଆମେ ହାରିନାହୁଁ କି ଲୋକଙ୍କ ବିଶ୍ୱାସ ବି ହରାଇନାହୁଁ। ଭାଜପା ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ଭାଜପା ଆମଠୁ କମ୍ ଭୋଟ ପାଇଛି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଏମିତି କହି ଭାଜପା ଉପରେ ନିର୍ଧୁମ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ। ସେ ଆହୁରି କହିଛନ୍ତି, ଆମର ଭୁଲ ହେଲା, ଭାଜପା ମିଛକୁ ଆମେ ଠିକ୍ ଭାବେ କାଉଣ୍ଟର କରିପାରିଲୁ ନାହିଁ। ଆଜି ଲୋକ ଜାଣିଲେଣି ଭାଜପା ମିଛ କଥା କହି କ୍ଷମତା ଦଖଲ କରିଛି। ବର୍ତ୍ତମାନର ସରକାର ଲୋକଙ୍କୁ ବଡ଼ ଉପହାର ଦେଇଛନ୍ତି, ତାହା ହେଉଛି ଦରଦାମ ବୃଦ୍ଧି। ଡାଲି ଚାଉଳଠୁ ନେଇ ତେଲ ଓ ପନିପରିବା ସବୁଥିରେ ଦର ବୃଦ୍ଧି ଘଟିଛି। ପ୍ରତି ପରିବାର ଆଦି କାନ୍ଦୁଛି। ଧାନ କିଣାବିକା ନେଇ ଚାଷୀ କାନ୍ଦୁଛି। ମିଶନ ଶକ୍ତି ମା ମାନେ ଦୁଃଖରେ ଅଛନ୍ତି। କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଏ ଗେରୁଆ ସରକାର ବୋଲି ନବୀନ କହିଛନ୍ତି। ଆଉ ଏକଥା ଶୁଣି ରାଗି ପଞ୍ଚମ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନବୀନଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର କହିଛନ୍ତି, ଯିଏ ନିଜ ବାପାଙ୍କ ଜନ୍ମମାଟିରେ 24 ବର୍ଷରେ ପାଣି ମୁନ୍ଦାଏ ପହଞ୍ଚାଇ ପାରିଲେ ନାହିଁ, ସିଏ ପୁଣି କହୁଛନ୍ତି ମୋଦି ମିଛ କହୁଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।